आज ही डाउनलोड करें और अपने पसंदीदा शोज का आनंद लें।
ତୁ କ'ଣ ପାଇଁ ଏଠିକି ଆସିଛୁ ତୁ? ହଁ, ବାହାରେ ଏଠୁ, ଏଇ ମୁହୂର୍ତ୍ତରେ ଏଠୁ ବାହାର ଯା ତୁ।
ନା, ବଂଶୁ କୁଆଡ଼େ ଯିବେନି। ଆମେ ଦି ଜଣ ଏଇଠି ଆଉ ଏଇ ଘରେ ଏକା ସାଙ୍ଗରେ ରହିବୁ। ଆଚ୍ଛା, ଏବେ ତମେ ଯେଉଁ ବନ୍ଦାପନା କରୁଥିଲ ସେଟା କରିବ ନା ଆମମାନେ ଏମିତି ହିଁ ପଳେଇବୁ ଭିତରକୁ? ହସ୍ପିଟାଲ ମୁଁ ଡିସଚାର୍ଜ ହେଇକି ଆସିଲିଣି ବୋଲି ତମମାନେ ସବୁ ବଂଶକୁ ଜଣେଇଛ ନା ଜଣେଇନ?
ତାକୁ କ'ଣ ପାଇଁ ଜଣେଇବୁ? ହଁ, ତତେ ବାରମ୍ବାର ମୁଁ କହୁଛି ତା ସହିତ ତୋର କିଛି ସମ୍ପର୍କ ରଖିବା ଦରକାର ନାହିଁ, ତାପରେ ବି ତୁ ମୋତେ ପଚାରୁଛୁ। ତୁ ଆଉ ତା ସାଙ୍ଗରେ କେବେ ବି କଥା ହେବାକୁ ଚେଷ୍ଟା ବି କରିବୁନି, ହେଲା?
ତମେ କ'ଣ କହୁଛ ମାମା? ମୁଁ ତମ କଥା ମାନି ଘରକୁ ଯାଉଛି, ତାର ଅର୍ଥ ଏଇଆ ନୁହଁ କି ମୁଁ ବଂଶୁଙ୍କ ସାଙ୍ଗରେ ସବୁ ସମ୍ପର୍କ କାଟିଦେବି। ହଉ ହଉ, ମୋର ଗୋଟେ କଥା ଶୁଣି ରଖ, ମୁଁ ଯଦି ତମମାନଙ୍କ ସାଙ୍ଗରେ ମିଶିକି ସେ ଘରେ ରହିବି ତାହେଲେ ବଂଶୁ ବି ଆମ ସାଙ୍ଗରେ ରହିବେ। ମୁଁ ସେ ଘରେ ତମମାନଙ୍କ ସାଙ୍ଗରେ ରହିବି ମାନେ ତମକୁ ବଂଶୁଙ୍କୁ ମୋ ସ୍ତ୍ରୀ ହିସାବରେ ଆକ୍ସେପ୍ଟ କରିବାକୁ ପଡ଼ିବ। ବାପା, ମୋତେ ଟିକେ ଆପଣଙ୍କ ଫୋନ୍ଟା ଦିଅନ୍ତୁ, ମୁଁ ବଂଶୁକୁ କଲ୍ କରିବି।
କହିଲି ନା ତୁ କଥା ହେଇପାରିବୁନି ତା ସାଙ୍ଗରେ। ତୁ କ'ଣ ବୁଝିପାରୁନୁ? ଥରେ କହିଲେ ଆଜିଠୁ ତୋର ତା ସହିତ କୌଣସି ସମ୍ପର୍କ ନାହିଁ। ମୁଁ ତୋତେ ତା ସାଙ୍ଗରେ କଥା ହେବା ପାଇଁ ଦେବିନି।
ମାମା,
ଧାରା, ତୁ ପରା କହୁଥିଲୁ ସେମାନେ କେତେବେଳୁ ବାହାରିଲେଣି ବୋଲି, ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ଜେଜେମା, ଟିକେ ଧୈର୍ଯ୍ୟ ଧର। ରାସ୍ତାରେ କୋଉଠି ଟ୍ରାଫିକ ଜାମ୍ ହେଇଯାଇଥିବ, ସେଇଥିପାଇଁ ଆସିବାକୁ ଲେଟ୍ ହଉଛି। ତମେ ଟିକେ ଶାନ୍ତ ହେଇକି ଛିଡ଼ା ହେଲ, ସେମାନେ ଆସୁଥିବେ।
ଇଏ କେମିତିକା କଥା ଧାରା, ମୁଁ କେମିତି ଚୁପ୍ ହେଇକି ଠିଆ ହେବି? ଏତେ ଦିନ ପରେ ମୋ ନାତି ଘରକୁ ଫେରୁଛି, ଆଉ ତୁ ମତେ କହୁଛୁ ଶାନ୍ତ ହେଇକି ଛିଡ଼ା ହେବା ପାଇଁ? ନାଇଁ ଧାରା, ମୋ ମନ ସେତିକିବେଳେ ଶାନ୍ତ ହବ ଯେତେବେଳେ ମୁଁ ତାକୁ ମୋ ନିଜ ଆଖିରେ ଦେଖିବି। ଶୁଣୁ, ତୁ ତା ରୁମ୍ ଭଲ ଭାବରେ ସଜାଡ଼ି ସଜାଡ଼ି କରିଦେଇଛୁ ତ?
ହଁ ଜେଜେମା, ମୁଁ ଭାଇ ରୁମକୁ ବହୁତ ଭଲ ଭାବରେ ସଜାଡ଼ି ଦେଇଛି। ସେଇଥିପାଇଁ ପରା ମୁଁ ଶୀଘ୍ର ହସ୍ପିଟାଲରୁ ଚାଲି ଆସିଲି।
ହଁ, ଆଉ ବାକି ଯାହା ସବୁ କାମ ରହିଲା ମୋ ବଂଶୁ ବୋହୂ ଘରକୁ ଆସିଲେ ସେ ସବୁ କାମ କରିଦବ।
ଜେଜେମା, ଭାଉଜ କିନ୍ତୁ ଆସିବେନି, କେବଳ ଭାଇ ଆସିବ।
ହଁ, ଏ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଉଷା ତା ଉପରେ ଯେତେ ଜୋରେ ରାଗିଛି, ସେ ତାକୁ ଏ ଘରକୁ ଆସିବାକୁ ଦବନି। ସମ୍ଭବ, ମୋ ସମ୍ଭବ, ତୋ ଦେହ ପା ଠିକ ଅଛି ନା? ଠିକ ଅଛୁ ତ?
ମୁଁ ପୁରା ଠିକ୍ ଅଛି ଜେଜେମା। ଦେଖୁନ, ମୁଁ ପା ନିଜେ ନିଜ ଗୋଡ଼ରେ ଚାଲିକି ଆସିଛି।
ତୋର ଯେମିତି ଅବସ୍ଥା ହେଇଥିଲା ମୁଁ ତ ବହୁତ ଡରି ଯାଇଥିଲି।
ମା, ସମ୍ଭବ ପୁରା ଠିକ ଅଛି। ସେ ଏବେ ହସ୍ପିଟାଲରୁ ଆସିଲା, କ'ଣ ଏଇଠି ଠିଆ ହେଇକିନା ଖାଲି କଥା ହଉଥିବ? ଘର ଭିତରୁ ନବନି ତାକୁ?
ନାଇଁ ନାଇଁ, ମୁଁ ଆଗ ମୋ ପୁଅ ମୁଣ୍ଡରେ ଚନ୍ଦନ ଟୀକା ଲଗେଇ ତାକୁ ବନ୍ଦାପନା କରିବି, ତାପରେ ଯାଇକି ସେ ଘରକୁ ଯିବ। ଧାରା, ଗଲୁ ଟିକେ ଥାଳିଟା ନେଇ ଆସିବୁ। କ'ଣ ହେଲା ଧାରା, ଆଳତି ଥାଳିଟା ସଜାଡ଼ିନୁ କି ତୁ? ତତେ ମୁଁ ବାରମ୍ବାର କହିଥିଲି ଟି, ହଁ, ଆଉ ସେଇଥିପାଇଁ ହସ୍ପିଟାଲରୁ ଶୀଘ୍ର ପଠେଇଥିଲି ସବୁ ଆରେଞ୍ଜମେଣ୍ଟ କରିବୁ ବୋଲି। ତୁ କରିଲୁନି କେମିତି ଯେ?
ସରି ମାମା, ମୁଁ ଭୁଲି ଯାଇଛି। ମତେ ଗୋଟେ ମିନିଟ୍ ଦିଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ମାମା, ଇଏ ସବୁ କ'ଣ? ମୁଁ କ'ଣ ଏ ଘରର କୁଣିଆ? ଏଇଟା ପା ମୋ ଘର, ଏସବୁ କ'ଣ ଦରକାର?
ସେଟା ଠିକ୍ ଯେ, ହେଲେ ତୋ ଦେହର ଅବସ୍ଥା ଯାହା ହେଇଥିଲା ତୁ ଗୋଟେ ନୂଆ ଜୀବନ ପାଇଲା ଭଳି ହେଇଛି। ତେଣୁ ବନ୍ଦାପନା କରିକି ନବାଟା ଘରକୁ ନିହାତି ଜରୁରୀ। ଧାରା, ଆରେ କେତେ ସମୟ ଲାଗୁଛି ବନ୍ଦାପନା ଥାଳି ଆଣିବା ପାଇଁ ତତେ? ଏ କ'ଣ କହିଲେ ମା? ହସ୍ପିଟାଲରେ ମୁଁ ତାକୁ କାନେ କାନେ କହିକି ଘରକୁ ପଠେଇଲି। ମୁଁ କହିଥିଲି ତାକୁ ତୁ ସବୁ ଆରେଞ୍ଜମେଣ୍ଟ କରିଥିବୁ, ମୁଁ ସମ୍ଭବକୁ ନେଇକି ଘରେ ପହଞ୍ଚୁଛି। ଦେଖିଲା ବେଳକୁ କିଛି କରିନି ସେ।
ହେଲା ହେଲା, ତୁ ଏତେ ରାଗିନି ଆଉ। ସେ ତ ଯାଇଛି, ନେଇକି ଆସିଯିବନି। ଜମା ବି ବ୍ୟସ୍ତ ହନି, ଏଇ ସାଙ୍ଗେ ସାଙ୍ଗେ ଆସିଯିବ।
ତୁ କ'ଣ ପାଇଁ ଏଠିକି ଆସିଛୁ ତୁ? ବାହାର ଏଠୁ, ଏଇ ମୁହୂର୍ତ୍ତରେ ଏଠୁ ବାହାର ଯା ତୁ।
ନା, ବଂଶୁ କୁଆଡ଼େ ଯିବେନି। ଆମେ ଦି ଜଣ ଏଇଠି ଆଉ ଏଇ ଘରେ ଏକା ସାଙ୍ଗରେ ରହିବୁ। ଆଚ୍ଛା, ଏବେ ତମେ ଯେଉଁ ବନ୍ଦାପନା କରୁଥିଲ ସେଟା କରିବ ନା ଆମମାନେ ଏମିତି ହିଁ ପଳେଇବୁ ଭିତରକୁ?
ବନ୍ଦାପନା ହବ ନା ଉଷା? ଆରେ ମା, ଠିଆ ହେଇଛୁ କ'ଣ? ବନ୍ଦାପନା କ'ଣ ଅଧାରୁ ଛାଡ଼ନ୍ତି? ଅଶୁଭ ହବ। ଚାଲ, ଶୀଘ୍ର ଶୀଘ୍ର ବନ୍ଦାପନା ସାର୍, ଭିତରକୁ ଯିବା।
ଜେଜେମା, ବଂଶୁ ଭାଉଜଙ୍କୁ ଦେଖି ମୁଁ ବହୁତ ଖୁସି, କିନ୍ତୁ ମାମା ତାଙ୍କୁ ଦେଖି ବହୁତ ଜୋରସେ ରାଗୁଥିବେ।
ଚୁପ୍।
ଏ ଘରେ ତୁ ରହିପାରିବୁନି ବଂଶୁ, ବାହାର ଯା ଏଠୁ କହୁଛି, ବାହାର।
ନାଇଁ ମାମା, ମୁଁ ୟାଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରିବିନି। ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ମୋତେ ଏ ଘରେ ରହିବାକୁ ଦିଅନ୍ତୁ ମାମା, ପ୍ଲିଜ୍।
ନା, ତୋରି ପାଇଁ ଆମ ହସ ଖୁସିର ପରିବାର ଉଜୁଡ଼ିବାକୁ ବସିଥିଲା। ମୋ ପୁଅ ମରଣ ଦୁଆରେ ଯାଇ ଠିଆ ହେଇଥିଲା। ଭଗବାନଙ୍କ ଦୟାରୁ ବହୁତ କଷ୍ଟରେ ମୁଁ ତାକୁ ଘରକୁ ଫେରେଇକି ନେଇକି ଆସିଛି। ତେଣୁ ଆଗରୁ ତତେ ଘରକୁ ଆସିବାକୁ ଦେଇ ମୁଁ ଯୋଉ ଭୁଲ କରିଥିଲି, ସେ ଭୁଲଟା ମୁଁ ପୁଣି ଥରେ କରିବାକୁ ଚାହୁଁନି। ତ ସେଇଥିପାଇଁ କହୁଛି, ତତେ ଘରେ ପୁଣି ଥରେ ରହିବାକୁ ଦେବାର ଚାନ୍ସ ହିଁ ନାହିଁ।
ମାମା, ଇଏ ମୋ ସ୍ୱାମୀ, ତେଣୁ ସିଏ ଯୋଉଠି ରହିବେ ମୁଁ ତାଙ୍କରି ସାଙ୍ଗରେ ଗୋଟିଏ ଛାତ ତଳେ ରହିବି। ସେ ଅଧିକାର ମୋର ଅଛି।